ମୁଁ ସବୁବେଳେ କହି ଆସିଛି ଯେ ଆମର ଯେଉଁ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ, ଆମର ପ୍ରଥମ ଫେଜ୍ ଭୋଟିଂ ଆମେ ରେକର୍ଡ ବ୍ରେକିଂ ଆମେ ଭୋଟିଂ ଆମେ କଲେ ଯେ ଆମର ଯେଉଁ ଫାଇନାଲ ଫିଗର ଏବେ ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ଯେଥିବେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର, ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ହଁ, ମୁଁ ତ କହିଥିଲି ଆପଣଙ୍କୁ, ଆମେ ଲାଷ୍ଟ ଟାଇମ୍ ଆମର ପୋଷ୍ଟାଲ ବ୍ୟାଲଟ ମିଶିକି ପ୍ରାୟ 74% ଥିଲା। ଏଥରକ ପୋଷ୍ଟାଲ ବ୍ୟାଲଟକୁ କାଢ଼ିକି ପ୍ରାୟ 76% ହେଇଛି। ପୋଷ୍ଟାଲ ବ୍ୟାଲଟ ଯେତେବେଳେ ମିଶିବ, ଯେଉଁଟା କାଉଣ୍ଟିଂ ଦିନ ଜଣାପଡ଼ିବ, କାରଣ ଆକ୍ଚୁଆଲି ଆମର ସର୍ଭିସ ଭୋଟରମାନଙ୍କ ଠାରୁ ପୋଷ୍ଟାଲ ବ୍ୟାଲଟ ସେଇଟା ଆସେ ପୁରା କାଉଣ୍ଟିଂ ହେବ 8ଟା ବେଳେ ଆରମ୍ଭ ମାନେ 7ଟା 49 ପର୍ଯ୍ୟନ୍ତ ବି ଯେଉଁ ପୋଷ୍ଟାଲ ବ୍ୟାଲଟ ସର୍ଭିସ ଭୋଟରମାନଙ୍କର ଆସିବ, ସେଇଟା ବି କାଉଣ୍ଟିଂ ହେବ। ସେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ହୋମ୍ ଭୋଟିଂ ହେଇଯାଇଛି, ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଯେଉଁ ଆମର ଭୋଟର ଫ୍ୟାସିଲିଟେସନ ସେଣ୍ଟରରେ ଭୋଟିଂ ହେଇଯାଇଛି, କିନ୍ତୁ ଏବେ ବି ସର୍ଭିସ ଭୋଟରମାନଙ୍କର ବ୍ୟାଲଟ ଆସୁଛି, ସବୁଦିନ ଆସିବ। ତେଣୁ ଏକ୍ଜାକ୍ଟଲି କେତେ ଲୋକ ମତଦାନ କଲେ ସେଇଟା କାଉଣ୍ଟିଂ ଦିନ ହିଁ ଜଣାପଡ଼ିବ। ତେଣୁ କାଉଣ୍ଟିଂ ଦିନ ଫିଗର ଏ ଯେଉଁ 75.68%ରୁ ଆହୁରି ଅଧିକା ନିଶ୍ଚିତ ଭାବରେ ହେବ। ଗୋଟେ କଥା ମୁଁ କହିବି, ଏଥିରେ ଦୁଇ ତିନିଟା ଫ୍ୟାକ୍ଟର ଆକ୍ଚୁଆଲି ଏଥିରେ ବହୁତ ସାହାଯ୍ୟ କରିଛି। ଗୋଟେ ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ ଯେମିତି ଅନ୍ୟ ଅଞ୍ଚଳରେ ଲୋକମାନେ ବେଶୀ ଆଗ୍ରହ ଦେଖେଇଛନ୍ତି ଭୋଟ ପାଇଁ ଏବଂ ଆମେ ତାଙ୍କ ଘର ପାଖରେ ମଧ୍ୟ ମତଦାନ କେନ୍ଦ୍ର ପ୍ରତିଷ୍ଠା କରିଛୁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ଆମେ ଭୋଟର ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରି ଭୋଟ ଦିନ ପର୍ଯ୍ୟନ୍ତ ଆମେ ବହୁତ ଯେଉଁ କୁହନ୍ତି ସ୍ୱିପ୍ ଆକ୍ଟିଭିଟି ଆମେ କରିଛୁ। ମୁଁ ଆପଣଙ୍କୁ ଦେଖେଇଥିଲି ମାଲକାନଗିରିର ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପଣିକିଆ ଭିଡ଼ିଓ, ନବରଙ୍ଗପୁରର ଭିଡ଼ିଓ, ବା ସବୁ ଜିଲ୍ଲାରେ ସବୁ ଜିଲ୍ଲାପାଳମାନଙ୍କ ଭିତରେ ଏକ ପ୍ରକାର ଗୋଟେ କମ୍ପିଟିସନ୍ ଥିଲା, ସେମାନେ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଆଉ ଯେଉଁଟା ତୃତୀୟ କଥା ହେଉଛି, ସେଟା ହେଉଛି ୱେଦର। ଏଇଥର ମଧ୍ୟ ଆମର ଯେଉଁ ୱେଦର ମଧ୍ୟ ଏଥରକ ମତଦାନ ପାଇଁ ବହୁତ ସହାୟକ ଥିଲା। ଯଦି ବା ନିର୍ବାଚନ ଆଗ ଦିନ ବର୍ଷା ହେଇଥିଲା, ନିର୍ବାଚନ ଦିନ ବି ବର୍ଷା ହେଇଥିଲା, କିନ୍ତୁ ୱେଦର ଫେଭରେବୁଲ୍ ଥିଲା, ଟେମ୍ପରେଚର କମ୍ ଥିଲା। ତେଣୁ ଏଇଟା ଲୋକମାନଙ୍କୁ ମଧ୍ୟ ଗୋଟେ ବେଶୀ ଅସୁବିଧାରେ ପକେଇଲାନି ଆସିକି ମତଦାନ କରିବା ପାଇଁ। ବ୍ରହ୍ମପୁରରେ ମୁଁ କହିଲି, ଦେଖନ୍ତୁ, ବ୍ରହ୍ମପୁରରେ ଗୋଟେ ଅର୍ବାନ ଆପାଥି ରହୁଛି। ଯଦି ବ୍ରହ୍ମପୁର ଆପଣ ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଯଦି ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଆମର ଅଛି କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ, ସାତଟା। ଛତ୍ରପୁରରେ ପ୍ରାୟ 66% ମତଦାନ। ଗୋପାଳପୁର ଯେଉଁଟା ବି ଅର୍ବାନ ଏରିଆ ରହୁଛି, ସେଟା 63%। ବ୍ରହ୍ମପୁର କହିଲି ପ୍ରାୟ 56%, ଦିଗପହଣ୍ଡି 66%, ଚିକିଟି 65%, ମୋହନା ଯେଉଁଟା ହେଉଛି ଗଜପତି ଜିଲ୍ଲାରେ ସେଇଟା 73%, ପାରଳାଖେମୁଣ୍ଡି 68%। ଦେଖନ୍ତୁ, ରାଉରକେଲା ମୁଁ ଯାଇଥିଲି, ବା ପ୍ରମୁଖ ଫୋକସ୍ ଥିଲା ଯେ ରାଉରକେଲାରେ କେମିତି ଆମେ ମତଦାନ ହାର ବଢ଼େଇବା। ସେଠି ଜିଲ୍ଲାପାଳ ବହୁତ ପଦକ୍ଷେପ ନେଇଛନ୍ତି। ତାପରେ ସେଠି ବିଶେଷତଃ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖାଯାଏ, ଇଣ୍ଡଷ୍ଟ୍ରି ମାନେ ତାଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କୁ ଛୁଟି ଦେଇନଥାନ୍ତି, ପେଡ୍ ହଲିଡେ, ଛୁଟି ତ ଖାଲି ଦେବେନି, ପେଡ୍ ହଲିଡେ ଦେବେ। ଆଉ ସେଥିପାଇଁ ଆମେ ଡାକିଥିଲୁ, ଜଏଣ୍ଟ ଲେବର କମିଶନକୁ ଡାକିଥିଲୁ, ଯିଏ ଇନ୍ସପେକ୍ଟର ଫ୍ୟାକ୍ଟ୍ରି ବଏଲର, ତାଙ୍କର ଯିଏ ଡେପୁଟି ଡିରେକ୍ଟର ଥିଲେ, ତାଙ୍କୁ ଡାକିଥିଲୁ। ଆମେ ତାଙ୍କୁ କହିଛୁ ସବୁ ଇଣ୍ଡଷ୍ଟ୍ରି ସହିତ ସେମାନେ ମିଟିଂ କରିବେ ଏବଂ ସମସ୍ତଙ୍କୁ କହିବେ ଯେ ସେମାନେ ତାଙ୍କର ଏମ୍ପ୍ଲୟିମାନଙ୍କୁ, ଇନକ୍ଲୁଡ଼ିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ପେଡ୍ ହଲିଡେ ଦେବେ, ସୋ that ସେମାନେ ଆସି ଭୋଟ ଦେଇପାରିବେ। ତାପରେ ଆଉ କେତେ ଗୁଡ଼ିଏ କଥା ପ୍ରଥମ ଥର ପାଇଁ ଏଥରକ ଷ୍ଟ୍ରିକ୍ଟଲି କରାଯାଉଛି। ସେଟା ହେଉଛି ପ୍ରତ୍ୟେକ ଭୋଟରଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ପହଞ୍ଚିବ। ଆପଣମାନେ କେହି ପାଇଲେନି?
ଡିଷ୍ଟ୍ରିବ୍ୟୁସନ ଜଷ୍ଟ ଆରମ୍ଭ ହେଇଛି ସାର୍।
ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ କାଲି ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ ପର୍ଟିକୁଲାରଲି ଭୁବନେଶ୍ୱରରେ ଏନସିଓର କରିବେ ଯେ ଯେମିତି ଭୋଟରମାନଙ୍କ ପାଖରେ ଭୋଟର ଇନଫର୍ମେସନ ସ୍ଲିପ୍ ମିଳିବ। ସେଇଥିରେ ଆପଣଙ୍କର ବୁଥ୍ କଥା ବି ଲେଖାଥିବ, କେଉଁ ଜାଗାରେ ବୁଥ୍ ଅଛି, କ'ଣ ଅଛି, ସେଗୁଡ଼ାକ ସବୁ ଲେଖାଥିବ। ଆଉ ଆମେ ଭୋଟର ଗାଇଡ୍ ମଧ୍ୟ ବାଣ୍ଟିବୁ ସବୁ।
ତା ସାଙ୍ଗରେ ବି ବଣ୍ଟା ହଉଛି।
ତା ସହିତ ଆପଣମାନଙ୍କ ପାଇଁ ବୁଥରେ ବହୁତ ଭଲ ଅନୁଭୂତି ମଧ୍ୟ ଆମେ ସୃଷ୍ଟି କରିବୁ, ଯେ ଆମେ ମଡେଲ ବୁଥ୍ ଏଷ୍ଟାବ୍ଲିଶ କରିବୁ, ସେଡ୍ର ବନ୍ଦୋବସ୍ତ କରିବୁ, ୟଙ୍ଗ ଭୋଟରମାନଙ୍କ ପାଇଁ ସେଲ୍ଫି ପଏଣ୍ଟର ବନ୍ଦୋବସ୍ତ କରିବୁ, ୟଙ୍ଗ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ତାଙ୍କୁ ଆମେ welcome କରିବୁ, ଏଲ୍ଡରଲି ଭୋଟରମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ତେଣୁ ଏଇଟା ଗୋଟେ ନିର୍ବାଚନଟା ଯେମିତି ଗୋଟେ ପର୍ବ, ସମସ୍ତେ ଯେମିତି ଏଥିରେ ଖୁସି ହେବେ ଏବଂ ଏଇଟାକୁ ଗୋଟେ ତାଙ୍କ ଗୋଟେ 5 ବର୍ଷରେ ଥରେ ନିର୍ବାଚନ ଆସୁଛି, ତେଣୁ ଏଇ ଅନୁଭୂତିକୁ କେମିତି ଆମେ ତାଙ୍କ ପାଇଁ ଯେତେ ନିଆରା କରିପାରିବୁ, ଯେତେ ସୁଖପ୍ରଦ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।